କଲା କାହ୍ନୁ କହ ତ, କହ ତ ଗୋ କହ ତ।
ବାବୁରେ, ଆଗୋ ରାଧା ମାଇ ଶୁଣ ତ, ଶୁଣ ତ, ଶୁଣ ତ ଗୋ ଶୁଣ ତ। କଥାରେ ତମକୁ ଗୋ ପଚରାମି ଭାବୁଛେ, କଥାରେ ତମକୁ ଗୋ ପଚରାମି ଭାବୁଛେ। ଏ ମତେ ଗାଲି ଗୁଲା ଲାଗି ଦେବ ତ, ଦେବ ତ, ଖାଇ ଦେବ ତ ଗୋ ଦେବ ତ। ଏ ରାଧା ମାଇ ଶୁଣ ତ, ଶୁଣ ତ, ଶୁଣ ତ ଗୋ ଶୁଣ ତ। ଏ ରାଧା ମାଇ ଶୁଣ ତ, ଶୁଣ ତ, ଶୁଣ ତ ଗୋ ଶୁଣ ତ। ହେ ବାବୁରେ, ଆଗୋ ସୁପ୍ରଭା ତୁମର ମା ଜନମ କଲା ଗୋ, ଆର ହେଇଥିଲ ଗୋ ସୁନ୍ଦରୀ। ଆଗୋ ଅସ୍କଟଟା ବୋଲି, ଆର୍ କୁଜି ବୋଲି କରି ଗୋ, ତମକୁ ମଞ୍ଜୁଷାରେ ଦେଲେ ଭରି। ବାପରେ, ମୋର ଲିସାନ ବାଲା ଚାନ୍ଦୁ ହେଇଗଲା ନା ବାଥରେ, ତଥାପି ତାର ମନ ସୌକି ନିବ। ହାଁ? ତଥାପି ରୁଥି ଆଉଛେ। ବାପରେ। ସଖା। ଆଗୋ ସୁପ୍ରଭା ତୁମର ମା ଜନମ କଲା ଗୋ, ହେଇଥିଲ ସୁନ୍ଦରୀ। ଅସ୍କଟଟା ବୋଲି ତମକୁ ରାଧା ମଞ୍ଜୁଷାରେ ଦେଲେ ଭରି। ମଞ୍ଜୁଷାର ନାମ ପ୍ରାଣ ଧନ, ମଞ୍ଜୁଷାର ନାମ ପ୍ରାଣ ଧନ, ମଞ୍ଜୁଷାର ନାମ ପ୍ରାଣ ଧନ, ପ୍ରାଣ ଧନ, ପ୍ରାଣ ଧନ। ହେ ବାବୁରେ, ସଖା, ଆରେ ମଞ୍ଜୁଷାର ଧନ। ବାପରେ, ମୋର ପାଖେ ଥାଇକରି ତୁଇ ନି ପାଉଛୁ ମୋର ପାୱାର ପଲସ। ହେ ବାବୁରେ, ଆଗୋ ମଞ୍ଜୁଷାର ନାମ କ ପ୍ରାଣ ଧନ, କ ପ୍ରାଣ ଧନ, କ ପ୍ରାଣ ଧନ। ଯେଥିରେ ସୁପ୍ରଭା ଗର୍ଭରୁ ଜନ୍ମ ହେଲେ 12 ଭଉଣୀ, ଯେଥିରେ କି ତାମାନେ 13 ନମ୍ବର କନ୍ୟା ଜନ୍ମ ହେଲେ, ଅସୁନ୍ଦରୀଟା ବୋଇଲେ, ଆର୍ ଅସ୍କଟେନ ଦିଶୁଥିଲେ। ଯେଥିରେ କି ମଞ୍ଜୁଷା ଗୁଟେ ଭରି ଦେଇକରି ଯମୁନାରେ ଠେଲି ଦେଲେ, ସେ ମଞ୍ଜୁଷାର ନାଁ କାଣା? ସେ ମଞ୍ଜୁଷା କାଏଁସି ନିର୍ମାଣ ହେଇଥିଲା? ଆର୍ ଗୁଟେ କଥା ବାବୁରେ, ଆଗୋ ଭାସି ଭାସି ସେ ଓ ମଞ୍ଜୁଷା ମାଇ ଗୋ, ଆର୍ ପଦ୍ମ ବନେ ଲାଗିଥିଲା। ରବି ଦୟ ଦିନେ ପଦ୍ମ ଶୁଖିଗଲା, ତୁମେ କେନ୍ତା କରିଥିଲ ପରା? ଭାସି ଭାସି ସେ ଓ ମଞ୍ଜୁଷା ମାଇ ଗୋ, ଆର୍ ପଦ୍ମ ବନେ ଲାଗିଥିଲା। ରବି ଦୟ ପଦ୍ମ ପଙ୍କ ଶୁଖିଗଲା, ତୁମେ କେନ୍ତା କରିଥିଲ ପରା? ବାବୁରେ, ଯେତେବେଲେ ସେ ପଦ୍ମ ବନକେ ଲାଗିଗଲା ସେ ମଞ୍ଜୁଷା, ରବି ମାନେ ହେ ସୂର୍ଯ୍ୟ, ସୂର୍ଯ୍ୟ ମାନେ ହେ ଖରା, ଓଡ଼ିଆରେ ହଉଛେ ଖରା, ସମ୍ବଲପୁରୀ ୱାର୍ଡରେ ଏ ଖରା ପାଉଛେ ବସ। ତ ଏଇ ଯେତେବେଲେ ପ୍ରଖର ଖରା ହେଇଗଲା, ପଦ୍ମ ବନ ବି ଶୁଖିଗଲା, ଜଳ ବି ଶୁଖିଗଲା, ପଙ୍କ ବି ଶୁଖିଗଲା। ହେଲେ ତାପରେ କେନ୍ତା କରିଥିଲେ? ସେମାନେ ତ ସବୁ କୀଟ ପତଙ୍ଗ ସବୁ ମରିଗଲେ, ମାଛ, କୁମ୍ଭୀର, ବାବୁରେ, ସେ ବଡ଼ ଅଜଗର ସର୍ପ ସବେ ମରିଗଲେ। ହେଲେ ରାଧା କେନ୍ତା ନି ମରି? କେନେ ଥିଲେ ସେମାନେ? ଏ ବିଷୟ ମାଇକ ବୁଝାଇ କହିବ, ଏ ବିଷୟ ମାଇକ ବୁଝାଇ କହିବ। ବାବୁରେ, ଆଗ ଶୁଣି ବ୍ରତ ଯିବ ମୋର ମନ ତ, ମନ ତ ଗୋ ମନ ତ ମାଇ ମନ ତ। ରାଧା ମାଇ ଶୁଣ ତ, ଶୁଣ ତ, ଶୁଣ ତ।
ହେ ବାବୁରେ, ସେ ମଞ୍ଜୁଷା ନା କାଏଁ ନା, ସେ ମଞ୍ଜୁଷା କାଏଁ ସେ ନିର୍ମାଣ ହେଇଥିଲା, ସେ ପଦ୍ମବନ ଯେତେବେଳେ ଶୁଖିଗଲା, ରାଧା ସେ ଜାଗାରେ କେନ୍ତା କରି ଥିଲେ? ଏଇ କଥା କହ, ଯଦି କହିବେ ବୋଲେ ଆମେ ବିଶ୍ୱାସ କର୍ମା ମୋର ମାଇ ଘର।
ଏ ନନୀ, ବାବୁ ଘରେ ପଚରା ଜନ କେନ୍ତା କର୍ମା?
କହିଦେମା।
କହିଦେମା ନାଇଁ କାଁ?
ହଁ, ନିଅ।
ଆର୍ ଶୁଣ ଶ୍ୟାମ ଗୋ ଆଦି ମୂଳ। ନନୀ ଲୋ, ହେ ମା, ଆର୍ ମତେ ଜାନି ଜାନି କରି ଗୋ, ଜାନି ଜାନି କରି ବା ଜାନି ଜାନି କରି। ହେ ମତେ ଜାନି ଜାନି କେନ୍ତା ପଚାରି ଦେଲ ଗୋ ମା। ଶୁଣ ଶ୍ୟାମ, ଶୁଣ ବାବୁ, ଶୁଣ ଗୋ ଆଦି ମୂଳ। ନନୀ ଲୋ, ଆର୍ ସୁପକ ସୁପ୍ରଭା ମୋ ପିତା ମାତା, ଜନ୍ମ ହେଲୁ ଆମେ 12 ଦୁହିତା। ସମସ୍ତ ଠାରୁ ହେଲି ଅସୁନ୍ଦରୀ, ଆର୍ ତେଣୁ ମୋର ପିତା ମନରେ ଭାଲି ଯେ ମାଟିର ମଞ୍ଜୁଷାଣୀ। ସେଟା ମାଟିର ମଞ୍ଜୁଷା ଥିଲା ଗୋ। ହଁ, ହଁ। ଆର୍ ସେ ମଞ୍ଜୁଷା ଭିତରେ ଭରିଣ ତୁରତେ ହେ ମତେ ଯମୁନାରେ ଭସାଇ ହେଲେ ବି କଲ ଗୋ। ଶୁଣ ଶ୍ୟାମ, ଶୁଣ ବାବୁ ଗୋ ଆଦି ମୂଳ। ତାପରେ ଭାସି ଭାସି ସବୁ ମଞ୍ଜୁଷା ଗଲା, ପଦ୍ମବନେ ଯାଇ ତହୁଁ ଲାଗିଲା। ଆର୍ ଶ୍ୱେତ ପଦ୍ମ ପୁଷ୍ପେ ରହିଲି ମୁହିଁ। ଆର୍ କିଛି ଦିନ ଅନ୍ତେ ଆଗୋ ମା ଧଇ ଯେ ପ୍ରଖର ସେ ରବି ତେଜ। କିଛି ଦିନ ଗଲା ଯେନ୍ତା ଖରାର ତେଜ ବଢ଼ି ଗଲା, ତାପରେ ସେନର ପଙ୍କ ଶୁଖିଗଲା, ପାଣି ଶୁଖିଗଲା, ପଦ୍ମ ଶୁଖିଗଲା। ହେଲେ ତୁମେ କେନ୍ତା କରି ବଞ୍ଚି କରି ଥିଲ ବୋଲୁଛନ୍? କହିଦେମା। ଆର୍ ପ୍ରଖର ସେ ରବି ତେଜ, ହେଲେ ପଙ୍କ ଶୁଖିଗଲା ଗୋ ବାବୁ, ସେ ପଦ୍ମ ଶୁଖିଗଲା। ହେ ମୁଇଁ ତ ଜେଲି କୀଟ ରୂପେ ଥିଲି ନଟବର ମା। ଏ ମୁଇଁ ତ ଜେଲି କୀଟ ରୂପେ ଥିଲି ନଟବର। ଶୁଣ ବାବୁ, ଶୁଣ ଶ୍ୟାମ ଗୋ ଆଦି ମୂଳ। ବାବୁ ଗୋ, ଆର୍ କାଣା ଜାନିଛ? କାଣା? ମୁଇଁ ତମକୁ ପୁରାଣ ବି ପ୍ରମାଣ ଦେଇ ଦଉଛେ, ମନ ଧ୍ୟାନ ଦେଇକରି ଶୁଣ ଗୋ ପିଲା।
ଦେଇଦିଅ।
ଆର୍ ଯଦି ଅବିଶ୍ୱାସ ଗୋ ଦାମୋଦର ରାଧାର ସାମୃତ ଦେଖ ନେତ୍ରର, ଆର୍ ଗୁପ୍ତ ଭାଗବତେ ଦେଖିବ ଯାଇ, ଆର୍ ବ୍ରହ୍ମ ପୁରାଣରେ ଅଛି ତୋର ଗୋ ତମେ ଜଗତ ଠାକୁର। ଆର୍ ପ୍ରଶ୍ନକୁ ଉତ୍ତର ଦେଲି ଗୋ ନାଗର। ଯଦି ଫିରି ଯିବା ବୋଇଲେ ଗୋ ବାବୁ, ହଁ, ଆର୍ ଦେମି ମୁଇଁ ଲବଣୀ ସାର ବଂଶୀଧର। କୁଣା ଯୋଡ଼ୁଅଛି କର। ନନୀ ଲୋ, ଏ ନନୀ, ଫିରି ଯିବେ କି ନି ପଚର ନାଇଁ ଯେ?
ଫିରି ଯିବ କି ନି ଗୋ ପିଲା?
କାଁ ବୋଇଲ?
ଫିରି ଯିବ କି ନି?
ଆମେ ତ ବିଲକୁଲ ନାଇଁ ଯାଉ।
ନାଇଁ ଯାଉଁ ବୋଲୁଛ।
ନାଇଁ ଯା। ହେନ୍ତା ହେଲେ ଆର୍ କେତେ ଗୁଲିଗୁଲା କରମା ନା ହେଲେ ନନୀ। ଆର୍ ସମସ୍ତ ଉତ୍ତର ଶୁଣିନ ରାଧିକା।